ଧର୍ମଶାଳା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ଘଟିଛି ଏକ ସମ୍ବେଦନଶୀଳ ଘଟଣା। ଖତଗଦାରେ ପୋତି ଏକ ଶିଶୁ କନ୍ୟାକୁ ସମାଧି ଦେବା ଉଦ୍ୟମ ବିଫଳ ହୋଇଛି। ସ୍ଥାନୀୟ ଆଶାକର୍ମୀଙ୍କ ସହଯୋଗରେ ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସରେ ପଠାଯାଇଥିଲା। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଘୋଷଣା କରିଛନ୍ତି ଯେ ଶିଶୁ କନ୍ୟାଟିକୁ ଜିଲ୍ଲା ପ୍ରଶାସନ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରୁଛି। ଆଜିଠାରୁ ତାହାର ସମସ୍ତ ଦାୟିତ୍ୱ ତୁଲାଇବା ସହ ଆସନ୍ତା ଏପ୍ରିଲ 14 ତାରିଖରେ ଏକୋଇଶିଆ ଦିବସ ପାଳନ କରିବାକୁ ଜିଲ୍ଲାପାଳ କହିଥିଲେ। ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ପର୍କରେ ଅବଗତ ହୋଇଥିଲେ।
ଯେଉଁଟାକି ଆମେ ମିଡ଼ିଆରୁ ଜାଣିବାକୁ ପାଇଥିଲୁ। ଧନ୍ୟବାଦ ଦେବୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆମାନଙ୍କୁ। କିନ୍ତୁ ବର୍ତ୍ତମାନ ପିଲାଟି ସୁସ୍ଥ, ଯେତିକି ଆମେ ଦେଖିଲୁ, ବର୍ତ୍ତମାନ ପିଲାଟି ସୁସ୍ଥ ଅଛି। ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଇମ୍ପ୍ରୁଭ୍ ହେବା ଦରକାର, ତାର କ'ଣ ଇନଫେକ୍ସନ୍ ଅଛି କି ନାହିଁ, ସେଇଟା ପ୍ରଥମେ ଟ୍ରିଟମେଣ୍ଟ ହେଇସାରିଲେ ଆଉ ସରକାର ମାନେ ଡାକ୍ତର ତାକୁ ପୂର୍ବ ଭାବରେ ଆରୋଗ୍ୟ ବୋଲି ଡିକ୍ଲେୟାର କଲେ, ତାପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚିତ ଆମ ତରଫରୁ ଆମେ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଆଗ ତାର ହେଉଛି ପ୍ରାଥମିକ ଚିକିତ୍ସା। ଚିକିତ୍ସାଟା ସରିବା ପରେ ଆମେ ଯାହା ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ଥିବ ଆଉ ଯାହା ତା ପାଇଁ ଥଇଥାନ ବ୍ୟବସ୍ଥା କରିବା କଥା, ଆମର ଯାହା ରହିଛି ଶିଶୁ ଅଧିକାର ସୁରକ୍ଷା ପାଇଁ ଯାହା ରହିଛି, ନିଶ୍ଚିତ ଭାବରେ ତାର ପଦକ୍ଷେପ ଆମେ ବିହିତ ପଦକ୍ଷେପ ନେବୁ।
ଯାଜପୁରରୁ ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।